Hi, good evening. In case ମୁଁ ଗୋଟେ ବାକ୍ୟ ଯଦି କୁହେ, ଯଦି ଆଉ ଗୋଟେ ବାକ୍ୟ ସେମିତି କୁହେ ଯେ "Our examination starts tomorrow", ତାହେଲେ ଟୁମୋରୋଟି କେଉଁ ପଦ? ଆପଣଙ୍କ ଯେଉଁ ପାର୍ଟ ଅଫ୍ ସେଣ୍ଟେନ୍ସ ଅଛି, କହିପାରିବେ କି? ଟୁମୋରୋଟା କହିଲେ କ'ଣ ବି? ଯଦି ମୁଁ କହେ ଯେ "He is coming now", ଅର୍ଥାତ୍ ଏ ନାଉ ଶବ୍ଦଟି କହିଲେ କ'ଣ? ଅର୍ଥାତ୍ ଏଇ ଦୁଇଟି ଶବ୍ଦକୁ ଆପଣଙ୍କର କ'ଣ କୁହାଯାଇଥାଏ ନା, ଆପଣ ଯଦି ଜାଣିନଥିବେ ତାହେଲେ ଡେଫିନେଟଲି ଏଇଟା ଧ୍ୟାନର ସହିତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯିବେ। ଯେ କି ଆମେ କ'ଣ କହିଥାଉ ନା, ଆକୁ କହିଥାଉ ଯେ ଆଡ଼ଭର୍ବ ଅଫ୍ ଟାଇମ୍ କହିଥାଉ, ଅର୍ଥାତ୍ ହ୍ୱେନ୍। ଅର୍ଥାତ୍ ଆମେ କହିଲେ କ'ଣ ନା, ଆପଣଙ୍କର ଯେଉଁଟାକି ପ୍ରଥମ ଏକ୍ଜାମ୍ପଲ୍ ଦେଇଥିଲି ଯେ "Our examination starts tomorrow", ଅର୍ଥାତ୍ ଟୁମୋରୋ କହିଲେ କ'ଣ ନା ଏଗୁଡ଼ା ସମୟକୁ ବୁଝେଇଲା। କିମ୍ବା "He is coming now", ଏହା ମଧ୍ୟ କ'ଣ? ନାଉ କହିଲେ କ'ଣ ନା ଏହା ମଧ୍ୟ ସମୟ, ଗୋଟେ ସମୟକୁ ବୁଝେଇଲା। ତ ଏଇଭଳି ଶବ୍ଦକୁ ଆମେ କ'ଣ କହିଥାଉ ନା ଆଡ଼ଭର୍ବ ଅଫ୍ ଟାଇମ୍ ବୋଲି କହିଥାଉ। ତ ଯଦି ଆପଣମାନେ ଚାହୁଁଥିବେ ଯେ ମୋର ଏଜୁକେସନ୍ଟା ସମସ୍ତଙ୍କ ପାଖରେ ପହଞ୍ଚୁ ବୋଲି, ତାହେଲେ ଡେଫିନେଟଲି ସେୟାର କରନ୍ତୁ, ମୋ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ମୁଁ ଆଗକୁ ଯିବା ପାଇଁ ମୋତେ ଗୋଟେ ପ୍ରୋତ୍ସାହିତ ମୁଁ ହେବି ଯେଉଁ ଭଳିଆ।